ଗରିବ ଅସହାୟ ହରିଜନ ମହିଳାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ପ୍ରଶାସନ। ମହିଳାଙ୍କ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି, ଦ୍ୱନ୍ଦ୍ୱରେ ଆଶାୟୀ ମହିଳା। ଅନଶନରେ ବସିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଶାସନକୁ ଦେଲେ ଚେତାବନୀ। ଏ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲଣଗିରି ପଞ୍ଚାୟତର ପୂର୍ଣ୍ଣିମା ମଲ୍ଲିକଙ୍କ କ୍ଷେତ୍ରରେ। ସେ ଜଣେ ଗରିବ ହରିଜନ ମହିଳା ହୋଇଥିବାରୁ ତାଙ୍କୁ ଏଥିରୁ ବଞ୍ଚିତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ନିଯୁକ୍ତିକୁ ନେଇ ଅଣ୍ଟା ଭିଡ଼ିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପୂର୍ଣ୍ଣିମାଙ୍କର ଯଦି ନିଯୁକ୍ତି ନେଇ ନ ଦିଆଯାଏ, ତାହେଲେ ଆମେ ବିଦ୍ୟାଳୟ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି। ଯଦି ପୂର୍ଣ୍ଣିମାଙ୍କୁ ଏଥିରୁ ବଞ୍ଚିତ କରାଯାଏ, ତାହେଲେ ସେହି ବିଦ୍ୟାଳୟରୁ ସମସ୍ତ ପିଲାମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବୁ। ଏହି ନିଯୁକ୍ତିକୁ ନେଇ ଜଣେ ବ୍ୟକ୍ତି ତାଙ୍କ ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଏକ ମାସ ତଳେ ପୂର୍ଣ୍ଣିମା ମଲ୍ଲିକ କୋଲଣଗିରି ପଞ୍ଚାୟତର ନାନକାର ସ୍ଥିତ ବୌଦ୍ଧ ବିହାର ହାଇସ୍କୁଲରେ ଖୋଲିଥିବା ଜଗୁଆଳି ପଦବୀ ନିମନ୍ତେ ଆବେଦନ କରିଥିଲେ। ମାତ୍ର ଏଥିରେ ପ୍ରଶାସନର ବିଳମ୍ବତା ଏବଂ କାର୍ଯ୍ୟଶୈଳୀକୁ ନେଇ ଆଶା ଆଶଙ୍କାରେ ପୂର୍ଣ୍ଣିମାଙ୍କ ଭବିଷ୍ୟତ। ଏ ନିଯୁକ୍ତିରେ ତିଳେ ମାତ୍ର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି 30ରୁ ଉର୍ଦ୍ଧ୍ୱ ମହିଳା ଚେତାବନୀ ଦେଇଛନ୍ତି।
ପୂର୍ଣ୍ଣିମା ମଲ୍ଲିକ, ଘର କୋଲଣଗିରି। ମୁଁ ଗୋଟେ ୱାଚମ୍ୟାନ୍ ଇଏ ପାଇଁ ପକେଇଥିଲି ସ୍କୁଲ, ବୌଦ୍ଧବିହାରୀ ସ୍କୁଲରେ ପକେଇଥିଲି। ଆଜି ପର୍ଯ୍ୟନ୍ତ ତାର ତଦନ୍ତ କିଛି ନାହିଁ ଯେ ଚାକିରି ମୋର ଆଜି ପର୍ଯ୍ୟନ୍ତ ମୁଁ କିଛି ପାଉନି। CDO office ଭଲ ମନ୍ଦ ସବୁଆଡ଼େ ଯାଇଥିଲି ଯେ ଫର୍ମ ପକେଇଥିଲି, ତା ଦେହରେ ପୋଷ୍ଟିଂ ପାଇଁ ମୋର ଆଜି ପର୍ଯ୍ୟନ୍ତ କିଛି ଶୁଣା ଶବଦ ନାହିଁ। ଆଉ ଆମର ଯେଉଁ ସ୍କୁଲରେ ଏତେ ପିଲା ଅଛନ୍ତି, 70% ପିଲା ରହୁଛନ୍ତି କୋଲଣଗିରିର, ଆଉ 30% ରହୁଛନ୍ତି ଅଲଗା ଜାତିର। ସେଥିପାଇଁ ଜାତି ଫିଲ୍ଡ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆଉ ଆମ ତାଙ୍କ ଜାତି ଫିଲ୍ଡ କରି ସେମାନଙ୍କୁ ରଖିବାକୁ ଚାହୁଁଛନ୍ତି, ମୋତେ ରଖିବାକୁ ଚାହୁଁନାହାନ୍ତି। ଆଉ ଏଇଭଳିଆ କଥା ଚାଲିଛି। ମୁଁ ଗୋଟେ ଗରିବ ଲୋକ, ମୁଁ ପଇସା ପତ୍ର କୋଉଠି ଦେଇପାରିବିନି କାହାକୁ, ସେଥିପାଇଁ ମୋ ଚାକିରି କରେଇ ଦଉନାହାନ୍ତି। ଆଉ ମୁଁ ଏଇଭଳିଆ କଥା, ମୁଁ ଆଉ କ'ଣ କହିବି? ଅଭିଯୋଗ କରୁଛି ଯେ ମୋ ଯୋଉ ଚାକିରି ଫର୍ମ ପକେଇଥିଲି, ସେଥିପାଇଁ ତଦନ୍ତ କରାଯାଉ, ନହେଲେ ନାଇଁ ସ୍କୁଲରେ ମୁଁ ଆନ୍ଦୋଳନ ସୃଷ୍ଟି କରିବି।
ସରସ୍ୱତୀ ମଲ୍ଲିକ।
କଣ ହେଇଛି?
ଏ ୱାଚମ୍ୟାନ ପାଇଁ ପକେଇଥିଲେ ବୌଦ୍ଧ ବିହାରୀ ସ୍କୁଲରେ। ସେ ଏପର୍ଯ୍ୟନ୍ତ ଦଳଗତ କରୁଛନ୍ତି ନା, ମାନେ ତଦନ୍ତ କରାଯାଉ ନାହିଁ। ତାପରେ ଆମେ ହଉଛୁ ହରିଜନ, ସେମାନେ ଜାତିଆନା ଫିଲିଂ କରୁଛନ୍ତି, ଯେହେତୁ ଚାକିରିଟା ଦଉନାହାନ୍ତି। ଆମର 6 ନମ୍ବର ୱାର୍ଡ, ଆଉ ସେମାନେ ଦଉନାହାନ୍ତି ଚାକିରି। ଆଉ ପ୍ରଶାସନ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି, ତେଣୁ କରିକି ଆମେ କିଛି ପାଇପାରୁନୁ। ଆଉ ତେଣୁ କରିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ଚାକିରିଟା ଆମ ଗରିବ ପାଇଁ ଉପଯୁକ୍ତ। ଆମେ ଯେବେ ସ୍କୁଲ ଏ ଚାକିରିଟା ନ ପାଇବୁ, ତାହେଲେ ସ୍କୁଲରେ ଧର୍ମଘଟ କରିବୁ ଆଉ ପିଲାମାନେ ସାର୍ଟିଫିକେଟ।
ମୋ ନାଁ ଶର୍ମିଳା ମଲ୍ଲିକ। ମୁଁ ଚାହୁଁଛି ପୂର୍ଣ୍ଣିମା ମଲ୍ଲିକ ସ୍କୁଲରେ ଚାକିରି ପାଆନ୍ତୁ। ତାଙ୍କୁ ଦିଆଯାଉନାହିଁ ତ ଚାକିରି। ଆମେ ସେ ଗରିବ ଲୋକ ସମସ୍ତେ ଚାହୁଁଛୁ ସେ ପାଇଯାଆନ୍ତୁ। ଆମ ନେତାଙ୍କ ଉପରେ ଭରସା ଅଛି, ଆମେ ଚାହୁଁଛୁ ଯେ ସେ ପାଇବେ ବୋଲିକିରି। ଯଦି ପିଲା ସେ ଚାକିରି ନ ପାଆନ୍ତି, ଆମ ପିଲାଙ୍କର ଟିସୁ ନେଇ ଆସିବୁ ସେ ସ୍କୁଲରୁ। ନେତା ଅମର ନାୟକଙ୍କ ଉପରେ ଆମର ଭରସା ଅଛି।